ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ମହିଳା। ଡିସେମ୍ବର 6 ସୁଦ୍ଧା ଆସିବ ଯୋଗ୍ୟ ଓ ଅଯୋଗ୍ୟ ତାଲିକା। ବ୍ଲକ, ମହାନଗର ନିଗମ ସ୍ତରରେ ପ୍ରକାଶ ପାଇବ ଏହି ତାଲିକା। ଆଜି ପୁରୀରୁ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓୟୁଏଟି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ସନ୍ଧ୍ୟାରେ ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର କରିବେ ଉଦ୍ଘାଟନ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଅତ୍ୟାଧୁନିକ କୋଠା। ଆଜିଠାରୁ ମହାରାଷ୍ଟ୍ରରେ ଫଡନଭିସ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନଭିସ। ଉପମୁଖ୍ୟମନ୍ତ୍ରୀ ହେବେ ଏକନାଥ ସିନ୍ଦେ ଓ ଅଜିତ ପାୱାର। ଶପଥ ସମାରୋହରେ ସାମିଲ ହେବେ ମୋଦି, ଶାହାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସଜେଇ ହେଲାଣି ମୁମ୍ବାଇର ଆଜାଦ ମଇଦାନ। ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ବିଧାନସଭାରେ ତିନି ଦଳର ସଦସ୍ୟଙ୍କର ଦାବି। ଦରମା ଅତି କମରେ 2.5 ଲକ୍ଷ। ପୂର୍ବତନ ବିଧାୟକଙ୍କର ପେନ୍ସନ୍ ହେଉ 70,000। କମିଟି ଗଠନ କଲେ ବାଚସ୍ପତି। ଅନ୍ୟ ରାଜ୍ୟର ଷ୍ଟାଟସ୍ ଦେଖି ପ୍ରଦାନ କରିବ ରିପୋର୍ଟ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ପଡ଼ିଲା ଶୁଭ ଖୁଣ୍ଟି। ଜିଲ୍ଲାପାଳ, ଏସ୍ପି ଓ କଳାକାରଙ୍କ ଉପସ୍ଥିତିରେ ଶୁଭ ଖୁଣ୍ଟି ସ୍ଥାପନ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିରାଟ ଶୋଭାଯାତ୍ରାରେ କମ୍ପିଲା ସହର। ଜାନୁଆରୀ 3ରୁ 11 ଦିନ ଧରି ଚାଲିବ ଧନୁଯାତ୍ରା।